ଅନୁରୋଧ କରୁଛି ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ଶୈଳଖଣ୍ଡ ଗ୍ରାମରେ ଆସିଥିବା ମା ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସନ ଭାବରେ ବସିଯାଆନ୍ତୁ।
କୋଟି କୋଟି ନମସ୍କାର। ତା ସାଙ୍ଗେ ସାଙ୍ଗେ ଆଜିର ଏହି ସଭାକୁ ପରିଚାଳନା କରିବା ପାଇଁ ଯେଉଁ ସଭାପତି ମହାଶୟ ଅଛନ୍ତି, ତାଙ୍କୁ ମଧ୍ୟ ମୋର ନମସ୍କାର। ତା ସଙ୍ଗେ ସଙ୍ଗେ ଏହି ଉତ୍ସବକୁ ଆଉ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ କେନ୍ଦ୍ରରେ ତଥା 16 ଗୋଟିଏ କେନ୍ଦ୍ରରୁ ଯେଉଁ ସମସ୍ତ କର୍ମକର୍ତ୍ତା ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର। ତା ସାଙ୍ଗେ ସାଙ୍ଗେ ମଞ୍ଚାସୀନ ସମସ୍ତ ପଦପଦବୀରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ତଥା ଏଠାରେ ଆମର ଏମପି ରିପ୍ରେଜେଣ୍ଟେଟିଭ ଅଛନ୍ତି ଯୌବନ ଦାସ ସାର୍ ଏବଂ ରାୟ ଉଦୟଗିରି ବିଜେଡ଼ିର ସଭାପତି ତଥା ଭୀମ ପାଇକ ସାର୍ ଏବଂ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହାଶୟ ଏବଂ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହାଶୟ ଏବଂ ସ୍ଥାନୀୟ ୱାର୍ଡ଼ର ୱାର୍ଡ଼ ମେମ୍ବର ସଭ୍ୟ ଏବଂ ସମସ୍ତ ମୋ ସାମ୍ନାରେ ଥିବା ସମସ୍ତ ବାପା ତୁଲ୍ୟ ଏବଂ ମାତୃତୁଲ୍ୟ ଏବଂ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। କ'ଣ କହିକି ଆପଣମାନଙ୍କୁ ଧନ୍ୟବାଦ ଦେବି? ଏତେ ସୁନ୍ଦର ସ୍ୱାଗତ ଯେତେବେଳେ ଆପଣମାନେ କଲେ, ସେଇଠୁ ମୁଁ ଚିରଋଣୀ ହେଇଯାଇଛି ଆପଣଙ୍କ ପ୍ରତି। କାହିଁକି ନା ମାନେ ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ବସିକି ଖାଲି ଭାବୁଥିଲି 20 ବର୍ଷ ତଳେ ଏ ଆଦିବାସୀମାନେ କ'ଣ ଥିଲେ। ମୁଁ ବି ଗୋଟେ ସେ ସାର୍ଙ୍କୁ ମଧ୍ୟ, ଉଭୟ ସାର୍ଙ୍କୁ ମୁଁ ଅନୁସରଣ କରିକି ମଧ୍ୟ ମୁଁ ରାଜନୀତି ମଧ୍ୟ ନୂଆ ନୂଆ ଚେୟାରମ୍ୟାନ୍, ତେଣୁ ସେ ସାର୍ଙ୍କୁ ମୁଁ ପରାମର୍ଶ ନେଇକି ନିଶ୍ଚୟ ଭାବରେ ଆପଣଙ୍କ ଅଞ୍ଚଳରେ ଯାହା ଯାହା କିଛି ଦରକାର ହେବ, ନିଶ୍ଚୟ ଭାବରେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ବହୁତ ଧନ୍ୟବାଦ। ବହୁତ ସମୟ ନେବି ନାହିଁ, କ୍ଷମା କରିବେ। ଆପଣମାନେ ବହୁତ ଖରାରେ ମଧ୍ୟ ରହିଛନ୍ତି, ଆମେ ବହୁତ ବିଳମ୍ବରେ ମଧ୍ୟ ପହଞ୍ଚିଲୁ। ତା ସାଙ୍ଗେ ସାଙ୍ଗେ ରା ଉଦୟଗିରିରେ ମଧ୍ୟ ଗୋଟେ ପ୍ରୋଗ୍ରାମ ଅଛି, ଯାହାକି ଥାନା ସମ୍ମୁଖରେ ଯେଉଁ ଠାକୁରାଣୀ ମନ୍ଦିର ଅଛନ୍ତି, ସେଇ ଠାକୁରାଣୀ ମନ୍ଦିରରେ କିଛି କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗେ ସାଙ୍ଗେ ଟିକାମାଳ ମଧ୍ୟ ଏଇଭଳିଆ ମୋତେ ଡାକିଛନ୍ତି, ତେଣୁ ଆମେ ସମସ୍ତେ ଯିବୁ। ତେଣୁ ବହୁତ ସମୟ ନେବି ନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ଧନ୍ୟବାଦ। ଗୀତ ଆଉ ଗାଇବି, ଗୀତ ଆଉ ଗାଇବା କି? ଭାଷଣ ଦେଲି ପୁରା, ସେଟା ଭାଗ ସରିଗଲା, ଆଉ ଗୀତ କ'ଣ ଗାଇବେ? ଗାଆନ୍ତୁ।
ଜିଲ୍ଲା ପରିଷଦ ସଭ୍ୟା, 12 ନମ୍ବର ଜୋନ୍ର ଶୈଳଖଣ୍ଡ ସମସ୍ତ ସଭାପତି ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ମଞ୍ଚରେ ବସିଥିବା ମୋର ସମସ୍ତ ପଦାଧିକାରୀଗଣ, ସରୋଜ ଭାଇ, ସ୍ଥାନୀୟ ୱାର୍ଡ଼ ମେମ୍ବର ମହାଶୟ, ସମସ୍ତଙ୍କୁ, ମୋର ଆଗରେ ଯେଉଁ ବସିଥିବା ସମସ୍ତ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଏଇ ବୃଷଭ ସଂକ୍ରାନ୍ତିରେ ସମସ୍ତଙ୍କୁ ନମସ୍କାର। ବହୁତ ଲୋକ ବହୁତ ଗୁଡ଼ିଏ କଥା କହିଦେଇ ଗଲେ, ମୁଁ ଅବା କ'ଣ କହିବି?
ସଂସ୍କୃତିକି ବଞ୍ଚେଇଛନ୍ତି ଆପଣମାନେ ଶବର ସମାଜ, ଯୋଉଟାକି ସନାତନ ଧର୍ମ। ଆଜି ଯଦି ସନାତନ ଧର୍ମ ବଞ୍ଚିଛି, ଆପଣମାନଙ୍କ ପାଇଁ ହିଁ ବଞ୍ଚିଛି। ଏଇଟା ଆମେ ବି ଜାଣିଛୁ, କାହିଁକି ମୁଁ ଜଗତ ସହିତ ମୋର ବହୁତ ଦିନର 30 ବର୍ଷର ସମ୍ପର୍କ ତା ସହିତ। ଆଉ ସିଏ କୋଉ ଟାଇପର ଲୋକ ମୁଁ ବି ଜାଣିଛି। ତାର ଯଦି କାମ ହଉନି, ସେ କେବେ କାହାକୁ ଛାଡ଼ିବନି। ଏ କାମ ହବାର ଅଛି, ହବାର ଅଛି। ତ କେମିତି କରୁଛ କର, କଣ ମୁଁ ଜାଣିନି ସେଟା। ଆଉ ସିଏ ତ ମେନ୍ ଲୋକ ତ ଆପଣ ବସେଇଛନ୍ତି ଯୋଉ ସିଷ୍ଟମରେ, ସେ ସିଷ୍ଟମ ଦ୍ୱାରା ଗଲେ ବି କିଛି ଉନ୍ନତି ହେଇପାରିବ ବୋଲି ମୁଁ ବି ଆଶା ରଖୁଛି। ଆଉ ସବୁ ଆପଣମାନଙ୍କର ଯୋଉ ସ୍ନେହ ଶ୍ରଦ୍ଧାରେ ଯୋଉ ଦେଇକି ଯୋଉ ଆମକୁ ଯୋଉ ନେଇଛନ୍ତି ଆଗକୁ, ୱାନ୍ ସାଇଡ୍ କରିକି ଯୋଉ ନେଇଛନ୍ତି, ସେଇଟା ଆମେ କେବେ ବି ଭୁଲି ପାରିବୁନି। ଆପଣଙ୍କର ଯୋଉ ସ୍ନେହ ଶ୍ରଦ୍ଧାକୁ ଆମେ କିପରି ଭାବରେ ସୁଝେଇବୁ, ସେଇଟା ବି ଆମେ ଧ୍ୟାନ ରଖିଛୁ। ଆମେ ବି, ଆପଣ ଜାଣିନାହାନ୍ତି, ଆମେ ବି ଦି ଚାରିଟା ପ୍ରୋଜେକ୍ଟ ପଠେଇ ସାରିଲୁଣି ଅଲରେଡି। ଦି ଚାରିଟା ପ୍ରୋଜେକ୍ଟ ସରୋଜ ଭାଇକି ଧରିକି, ଭାଇନା ଥାଇକି ଆମେ ସବୁ ପଠେଇଛୁ। କେତେଟା ଜିନିଷ ପଠାଇଛି, କେତେଟା ଜିନିଷ ଆସିବ, କେତେଟା ଜିନିଷ ରହିଯିବ। ଚେୟାରମ୍ୟାନ କହିଲା ଭଳିଆ ଆଉ ଗୋଟେ ଜିନିଷ।
ଆଜି ସେଇଟା କାର୍ଯ୍ୟକାରୀ ହେଇଯାଉଛି, ଖାଲିରେ ହେଇଯାଉନି। ଏଇଟା ପରମ୍ପରା, ବିଧିର ବିଧାନ। କିନ୍ତୁ ଗୋଟେ ମନେ ରଖିଥାନ୍ତୁ, ରାମଚନ୍ଦ୍ରଙ୍କର ଗୁରୁ ଯେମିତି ହେଲା, ଏଇ ବାପା, ଏଇ ପିଲାମାନଙ୍କର ଗୁରୁ ହେଲା ବାପା, ଏଇ ପିଲାମାନଙ୍କର ଗୁରୁ ହେଲା ମା।
ବିଶ୍ୱ ସଂକ୍ରାନ୍ତି ଉପଲକ୍ଷେ ମୋତେ କିଛି ବିପଦ କହିବାକୁ ସୁଯୋଗ ମିଳିଥିବାରୁ ଧନ୍ୟବାଦ ମନେ କରୁଛି। ଆଜିକାର ମଞ୍ଚାସୀନ ବ୍ଲକ ମହାଦେବ ମହାଶୟ, ଏମପି ରିପ୍ରେଜେଣ୍ଟ ମହାଶୟ, ବିଜେଡି ସଭାପତି ଆଳୁବୀର ବ୍ଲକ ମହାଶୟ ଏବଂ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍, ଆରୁଦେବ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ ସୁଗାଟ କେନ୍ଦ୍ରର ସଭାପତି, ସୁବର୍ଣ୍ଣ ମଣ୍ଡଳୀ ସଭାପତି ଏବଂ ପ୍ରତ୍ୟେକ ଗ୍ରାମରୁ ଆସୁଥିବା ସଭାପତି, ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତା ଏବଂ ସରକାରୀ, ବେସରକାରୀ ଏବଂ ପ୍ରତ୍ୟେକ ଗ୍ରାମରୁ ଆସୁଥିବା ପିତାମାତା, ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୋତେ ଏହି ସୁଗାଟ କେନ୍ଦ୍ର ସଭାପତି ଥ୍ରୋରୁ ଛାତ୍ରମାନଙ୍କ ବିଷୟରେ କିଛି କହିବାକୁ ଆଦେଶ ଦେଇଛନ୍ତି। ତ ମୁଁ କିଛି ଛାତ୍ରମାନଙ୍କ ବିଷୟରେ କିଛି କହିବି ଯେ ଆମର ଏ କରୋନା ପିରିୟଡ଼।
ବେଶୀ ଲୋକ ହେଇছে ଏଟା ମାତ୍ର। କାଇଁ ଡାଲି କରୁଛୁ ତ?
କେଶବ କାଟି ବ୍ୟସ୍ତରେ ଥାଉଛୁ ଟିକେ।
ଖାଉଛୁ ତୁ ପୁରା ସେଟା।